ନମସ୍କାର ଦର୍ଶକ ବନ୍ଧୁ, ମେ 25 2024 ହେଉଛି ଶନିବାର। ଏହି ବିଶେଷ ଦିନ ଶନିଦେବଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ। ବିଶ୍ୱାସ କରାଯାଏ ଯେ ଶନିବାର ଦିନ ଶନିଦେବଙ୍କୁ ପୂଜା କଲେ ଜଣେ ଶନିଙ୍କ କୋପରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, 25 ମଇ 2024ର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆଜି ମେଷରାଶି ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ନୂତନ ନିବେଶର ସୁଯୋଗ ମିଳିବ। ବ୍ୟବସାୟରେ ବିସ୍ତାର ହେବ। ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଆପଣ ସେମାନଙ୍କ ସହିତ ଏକ ରୋମାଣ୍ଟିକ୍ ଡେଟ୍ କିମ୍ବା ଲଙ୍ଗ୍ ଡ୍ରାଇଭ୍ ଯୋଜନା କରିପାରିବେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ ପାଇବେ। ଦିନଟି ଆପଣଙ୍କର ଆରାମ ଏବଂ ବିଳାସପୂର୍ଣ୍ଣରେ ବିତେଇବେ। ବୃଷ ରାଶି, ଆଜି ଆପଣଙ୍କର ବ୍ୟବସାୟ ସ୍ଥିତି ଦୃଢ଼ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। ପରୋପକାରୀ କାର୍ଯ୍ୟରେ ଭାଗ ନେବାକୁ ଆଜି ଏକ ଭଲ ଦିନ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ମିଥୁନ ରାଶି, ଆଜି ଭାଗ୍ୟ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ସହାୟ ହେବ। ଆର୍ଥିକ ଲାଭ ପାଇଁ ଅସଂଖ୍ୟ ସୁଯୋଗ ରହିବ। ପାରିବାରିକ ଜୀବନ ଖୁସି ରହିବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ଜମି କିମ୍ବା ଯାନର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଖର୍ଚ୍ଚ କମ୍ ହେବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଆପଣ ନିଜ ସମ୍ପର୍କର ସୁଖଦ ମୁହୂର୍ତ୍ତକୁ ବହୁତ ଉପଭୋଗ କରିବେ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। କର୍କଟ ରାଶି, ଆଜି ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ବୃତ୍ତିଗତ ଜୀବନରେ ପ୍ରତିଯୋଗିତାର ପରିବେଶ ରହିବ। ବିରୋଧୀମାନେ ସକ୍ରିୟ ରହିବେ, ଯେଉଁ କାରଣରୁ ଜୀବନରେ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିବାହିତ ଜୀବନ ସୁଖୀ ହେବ। ବ୍ୟବସାୟରେ ଲାଭ ହେବ। ସିଂହ ରାଶି, ଆଜି ଏକ ଶୁଭ ଦିନ ବୋଲି ପ୍ରମାଣିତ ହେବ। ପୁରୁଣା ନିବେଶରୁ ଆର୍ଥିକ ଲାଭ ହେବ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ଦେବ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ଘରେ ଏକ ମନୋରମ ପରିବେଶ ସୃଷ୍ଟି ହେବ। କନ୍ୟା ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ ଉତ୍ଥାନ ପତନ ଘଟିବ। ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ପାରିବାରିକ ଜୀବନ ଖୁସି ରହିବ। କିଛି ଲୋକ ସେମାନଙ୍କ ଘର ମରାମତି କରିବାକୁ ଯୋଜନା କରିପାରନ୍ତି। ଏହା ସମ୍ପର୍କରେ ଭଲ ବୁଝାମଣା ଦୂର କରିବ। ସିଙ୍ଗଲମାନେ କୌତୂହଳପ୍ରଦ ବ୍ୟକ୍ତିଙ୍କୁ ଭେଟିବେ। ତୁଳା ରାଶି, ଆଜି ଭାଗ୍ୟ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଅନୁଗ୍ରହ ରହିବ। ଟଙ୍କା ଆସିବା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବଢ଼ିବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ବିଛା ରାଶି, ଭାବନାରେ ପରିବର୍ତ୍ତନ ଆଜି ସମ୍ଭବ। ଭାବ ପ୍ରବଣତା ହେବେ, କିନ୍ତୁ ନିଜ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ କ୍ୟାରିୟର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରନ୍ତୁ। ଏହା ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରଖିବ। ନିଜ କାମର ଇଚ୍ଛାକୃତ ଫଳାଫଳ ପାଇବେ। ଧନୁ ରାଶି, ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ନିବେଶ ସୁଯୋଗରୁ ଆର୍ଥିକ ଲାଭ ହେବ। ଜୀବନରେ ଶକ୍ତି ଏବଂ ଉତ୍ସାହର ଅଭାବ ରହିବ ନାହିଁ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଆପଣ ନିଜ ଜୀବନସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମକର ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। ପୂର୍ବ ଅପେକ୍ଷା ଜୀବନଶୈଳୀ ଭଲ ରହିବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତାର ପରିବେଶ ରହିବ। ବୃତ୍ତିଗତ ଜୀବନ ଦାୟିତ୍ୱକୁ ବୁଦ୍ଧିମାନ ଭାବରେ ପରିଚାଳନା କରନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ପ୍ରେମ ଜୀବନରେ ଏକ ଖୁସି ପରିବେଶ ରହିବ। କୁମ୍ଭ ରାଶି, ଯେ ଆଜି ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ।
ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମନ ଅସୁବିଧାରେ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। କଠିନ ପରିଶ୍ରମ ବୃତ୍ତିଗତ ଜୀବନରେ ଫଳାଫଳ ଦେବ। ଏକ ନୂତନ ଘର କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିବ। ମୀନ ରାଶି, ବୃତ୍ତିଗତ ଜୀବନରେ ଆହ୍ୱାନଗୁଡ଼ିକୁ ଆତ୍ମବିଶ୍ୱାସ ସହିତ ପରିଚାଳନା କରନ୍ତୁ। ଆଜି ଅପ୍ରତ୍ୟାଶିତ ଆୟରୁ ଉତ୍ସରୁ ଆର୍ଥିକ ଲାଭ ହେବ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଯୋଗ କରନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆପଣ ସାଥୀଙ୍କ ସହିତ ଅତୀତ ବିଷୟରେ ଅଧିକ ଆଲୋଚନା କରନ୍ତୁ ନାହିଁ। ଏହା ସମ୍ପର୍କରେ ଭୁଲ ବୁଝାମଣା ବଢ଼ାଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆଜିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।